ବ୍ରଜରାଜନଗରରେ ଅଧାରୁ ଅଧିକ ଗଣତି ଶେଷ ହୋଇଛି। ମୋଟ 20 ରାଉଣ୍ଡ ଗଣତି ହେବାକୁ ଥିବାବେଳେ 11 ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ 11 ରାଉଣ୍ଡ ଗଣତି ସୁଦ୍ଧା ଆପଣମାନଙ୍କୁ ଆମେ ସୂଚନା ଦେଉଛୁ କି ବିଜେଡି 38,000 ଭୋଟରେ ଆଗୁଆ ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଏବଂ ତୃତୀୟ ସ୍ଥାନକୁ ଖସି ଆସିଛି ବିଜେପି, ଅର୍ଥାତ୍ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଛି କଂଗ୍ରେସ। ବିଜେଡି 11 ରାଉଣ୍ଡ ସୁଦ୍ଧା 52,609 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ 14,320 ଏବଂ ବିଜେପି 12,585 ଖଣ୍ଡ ଭୋଟ। ପୁଣି ଥରେ ଆପଣଙ୍କୁ କହି ରଖୁଛି କି ବିଜେଡି ଖାତାକୁ ଯାଇଛି ବର୍ତ୍ତମାନ 11 ରାଉଣ୍ଡ ସୁଦ୍ଧା 52,609 ଖଣ୍ଡ ଏବଂ ସେହିପରି କଂଗ୍ରେସ 14,320 ଏବଂ ବିଜେପି 12,585 ଖଣ୍ଡ ଭୋଟ ପାଇଛି। ଏପର୍ଯ୍ୟନ୍ତ 38,289 ଖଣ୍ଡ ବ୍ୟବଧାନରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଏ ଗଣତି କେନ୍ଦ୍ର ହୋଇଛି। ପ୍ରତି ଗଣତି କେନ୍ଦ୍ରରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର, କାଉଣ୍ଟିଂ ଆସିଷ୍ଟାଣ୍ଟ ମଧ୍ୟ ରହିଛନ୍ତି ଏବଂ ଗଣତି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କିନ୍ତୁ ବିଜେଡି ବହୁ ବ୍ୟବଧାନରେ ବର୍ତ୍ତମାନ ଆଗୁଆ ରହିଛି। ଏବଂ ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ତା ସହିତ ଲଗାତାର ଭାବରେ ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବି ଯେ ଖାସ କରି ଏ ବ୍ୟବଧାନକୁ ଆପଣ କିଭଳି ଦେଖୁଛନ୍ତି? ବହୁ ମାତ୍ରାରେ ବ୍ୟବଧାନରେ ବର୍ତ୍ତମାନ ଆଗୁଆ ରହିଛି ବିଜେଡି ଏବଂ ଏ ଆକଳନ ମଧ୍ୟ ଆମେ ଆଗରୁ କରୁଥିଲେ, ଯେହେତୁ 2019 ଆମେ ପରେ ଯଦି କହିବା ପାଖାପାଖି 4ଟି ଉପନିର୍ବାଚନ ସରିଛି ଏବଂ ସବୁଥିରେ ବିଜେଡି ହିଁ ଜିତାପଟ ହାସଲ କରୁଛି ଏବଂ ଏକପାଖିଆ ଭାବରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ BJD is heading towards 6-0 victory। ଅର୍ଥାତ୍ ଆପଣଙ୍କର ପାଞ୍ଚଟି ଯେଉଁ ଉପନିର୍ବାଚନ ଯାଇଥିଲା, ସେ ଆମେ କହିପାରିବା 5-0ରେ ଥିଲା, 5-0ରେ ଥିଲା। ବର୍ତ୍ତମାନ ଏଇ ନିର୍ବାଚନ ଯେତି 6-0କୁ ଯାଉଛି। ଏବଂ ଯାହା ଗୋଟେ ଦିନ ମୁଁ ଯେ ବ୍ରଜରାଜନଗର ଥିଲାବେଳେ ଆପଣଙ୍କର ଏଟା ଶୋ ହେଇଥିଲା ରାତି 8ଟା ବେଳେ, ସିଧାସଳଖ ପୂଜା ସେଇଟାକୁ ଆଙ୍କରିଂ କରୁଥିଲେ। ମୁଁ ସିଧାସଳଖ କହିଥିଲି ଯେ ଏଠି ବିଜେଡି ଯେଉଁ ହିସାବରେ ପରିଶ୍ରମ କରୁଛି, ସମକକ୍ଷ ପରିଶ୍ରମ ଆପଣ ପ୍ରତିପକ୍ଷ କ୍ୟାମ୍ପରେ ଦେଖିବାକୁ ମିଳୁନାହିଁ। ଏବଂ ସବୁଠୁ ସେତେବେଳେ ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା ରଖିଥିଲି ଯେ ବିଜେପିର ପ୍ରଦର୍ଶନ ଏଥର ଅତ୍ୟନ୍ତ ନିମ୍ନଗାମୀ ହେଇପାରେ, କାରଣ ବିଜେପିର ଯେଉଁ ଶୋ ଅଫ୍ ୟୁନିଟ୍ ନଥିଲା, କଂଗ୍ରେସର ଶୋ ଅଫ୍ ୟୁନିଟ୍ ଥିଲା। କିନ୍ତୁ ଆଜି ଯାହା ରେଜଲ୍ଟ ଆସୁଛି, ଜଣାପଡ଼ୁଛି ଶୋ ଅଫ୍ ୟୁନିଟ୍ ଥିଲା ସତ, କିନ୍ତୁ ପରିଶ୍ରମ ବିଜେଡିର ସମକକ୍ଷ ନଥିଲା ବା ତାକୁ ଯେଉଁ ମ୍ୟାଚିଂ ଏଫର୍ଟସ୍ ଇଂଲିଶରେ କହନ୍ତି, ସେ ମ୍ୟାଚିଂ ଏଫର୍ଟସ୍ ନଥିଲା। କିନ୍ତୁ ଯେଉଁଟା ଆଶା କରାଯାଉଥିଲା କଂଗ୍ରେସର ତାର ପରଫର୍ମାନ୍ସରେ ଟିକେ ସୁଧାର ଆସିବ, କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଯିବ, ବର୍ତ୍ତମାନ ସେ କଂଗ୍ରେସ ଦ୍ୱିତୀୟ ପୋଜିସନରେ ରହିଛି। ଆଗକୁ କ'ଣ କହିହେବନି, କିନ୍ତୁ ଟ୍ରେଣ୍ଡ ଯାହା କହୁଛି କଂଗ୍ରେସ ଦ୍ୱିତୀୟ ପୋଜିସନରେ ରହିବାର ବହୁତ ସମ୍ଭାବନା ରହିଛି। ଏଇଟା ତାଙ୍କ ପାଇଁ ଗୋଟେ ସାନ୍ତ୍ୱନା କଥା। ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ତାର ପୂର୍ବବତ ଆପଣ ଦେଖିବେ ତାର ପରଫର୍ମାନ୍ସଟାକୁ କେବଳ ବଜାୟ ରଖିନି, ଆହୁରି ଅଧିକ ଜାଜୁଲ୍ୟମାନ କରିଛି। ଏ ଯେଉଁ ଦି ଡିଫରେନ୍ସ ବିଟୱିନ୍ ଆପଣଙ୍କର କି ରାଇଭାଲ୍ସ, ଆପଣଙ୍କର ବିଜେଡି ଏବଂ ବର୍ତ୍ତମାନ କଂଗ୍ରେସ ରହୁଛି, ମାନେ ବହୁତ ବହୁତ ବଡ଼ ଗୋଟେ ବ୍ୟବଧାନ ରହୁଛି। ଏଇଟା ଯେଉଁ ଆଶା କରାଯାଉଥିଲା ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେବ, ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେବ, ଏଠି ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଉନାହିଁ। ଆପଣଙ୍କର ଆମେ କହିପାରିବା ଏକପାଖିଆ ହେଉଛି। ଦ୍ୱିପାଖିଆ ବି ଏଠି ହେବାର, ଦ୍ୱିପାକ୍ଷିକ ଲଢ଼େଇ ବି ଏଠି ନାହିଁ, ଏକପାଖିଆ ପୁରା ବିଜେଡି ସେଠି ସୁଇପ୍ କରୁଛି। ତ ଏଠି ବର୍ତ୍ତମାନ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍। ସେମାନେ ଓଡ଼ିଶା ରାଜନୀତିରେ କେତେ ଜୋର ତିଷ୍ଠି ରହିବେ, ଏଇଭଳିଆ ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି।
ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ ଦେଖିବା ଇଏ ଆମେ ନିଶ୍ଚିତ ଭାବରେ ଏକଥା ତ କହିବା କି ବିଜେଡି ଏକ ପାଖୁଆ ହିଁ ବିଜୟ ହାସଲ କରିବା ମୁଖ୍ୟରେ ବର୍ତ୍ତମାନ ଅଛି, କିନ୍ତୁ ବିଜେପିକୁ ମାତ ଦେଇ କଂଗ୍ରେସ 2 ନମ୍ବର ସ୍ଥାନରେ ବର୍ତ୍ତମାନ କୋଉଠି ନା କୋଉଠି ଆପଣଙ୍କୁ ଟିକେ ଆଶ୍ୱସ୍ତି ଆଣୁଥିବ।
ଭୋଟର ସଂଖ୍ୟା ବଢ଼ୁଛି, ଇଏ ଗୋଟିଏ ସାନ୍ତ୍ୱନାର କାରଣ ହେଇପାରେ, କିନ୍ତୁ କଂଗ୍ରେସ କ'ଣ ସାନ୍ତ୍ୱନା ପ୍ରାପ୍ତି ପାଇଁ ନିର୍ବାଚନରେ ଭାଗ ନେଇଥିଲା? ମୁଁ କହିବି ନା। କଂଗ୍ରେସ ଲଢ଼ୁଥିଲା, ଏଥର ଟିକେ ଆତ୍ମବିଶ୍ୱାସ ଅଧିକ ଥିଲା ଯେ ଆମେ ଭଲ କରିବୁ, ଅର୍ଥାତ୍ ଆମେ ବେଶ ମାନେ ପ୍ରଶଂସନୀୟ ଭୋଟ ପାଇବୁ ଏବଂ ଭୋଟ ବ୍ୟବଧାନକୁ ଆମେ ମଧ୍ୟ ସୀମିତ କରିପାରିବୁ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସୁଦ୍ଧା 11 ରାଉଣ୍ଡ ସରିଛି, ସେ 38,200 ଭୋଟରେ ଆଗୁଆ ଅଛନ୍ତି। ଆଉ 9 ରାଉଣ୍ଡ ଅଛି। 9 ରାଉଣ୍ଡରେ ମାନେ ତାକୁ ଅତିକ୍ରମ କରି କଂଗ୍ରେସ ଜିଣିବ, ଇଏ ସମ୍ଭାବନା କ୍ଷୀଣ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ, ଯାହା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେଡ଼ି ବର୍ତ୍ତମାନ ମାନେ ବିଜୟ ପଥରେ ଅଛି। ଆଉ କଂଗ୍ରେସ ପାଇଁ ବଡ଼ କଥାଟି ହେଲା, କଂଗ୍ରେସ ପ୍ରକୃତରେ ନିରାଶ। କାହିଁକି ନା ଆମେ ଗତ ଉପନିର୍ବାଚନ ଏ ନିର୍ବାଚନ ଭିତରେ ଅନେକ ପାର୍ଥକ୍ୟ ଥିଲା।
ଏଥିରେ ପ୍ରଥମ କଥାଟା ହେଲା, ପ୍ରାର୍ଥୀଙ୍କର ଗ୍ରହଣୀୟତାଟା ସର୍ବାଧିକ ଥିଲା। ସର୍ବତ୍ର କହୁଥିଲେ ଯେ କଂଗ୍ରେସ ଦେଇଛି ସର୍ବୋତ୍ତମ ପ୍ରାର୍ଥୀ, ସେ ଦୃଷ୍ଟିରୁ ଆଶାବାଦୀ ଥିଲୁ। ଏବଂ ଦ୍ୱିତୀୟରେ ଆମର ସେଠି ଉଭୟ ବିଜେଡ଼ି ଏବଂ ବିଜେପି ବାବଦରେ ମାନେ ବିକାଶକୁ ନେଇ ଅସନ୍ତୋଷ ଥିଲା। 22 ବର୍ଷର ନିରବଚ୍ଛିନ୍ନ ଶାସନରେ ଆଶାନୁରୂପ ବିକାଶରୁ ବଞ୍ଚିତ ହୋଇଥିଲା ଝାରସୁଗୁଡ଼ା, ଆମର ବ୍ରଜରାଜନଗର, ସେଥିପାଇଁ ଅସନ୍ତୋଷ ଥିଲା, ସିଏ ଏକ କାରଣ ଥିଲା। ଏବଂ ତୃତୀୟ କଥା ହେଉଛି ଯେ ଭିନ୍ନ ସମୟକୁ ଛାଡ଼ି, ମାନେ ସେ ଯେଉଁ ପୂର୍ବ ନିର୍ବାଚନ ଥିଲା ଭିନ୍ନ, ଇଏ ଭିନ୍ନ। ସମସ୍ତ କଂଗ୍ରେସ ନେତା ସେଠି ଡେରା ପକାଇଥିଲେ ଏବଂ ଯେଉଁଟା କହୁଥିଲେ ସମ୍ମାନୀୟ ଶ୍ରୀଯୁକ୍ତ ସାହୁ ଯେ ମ୍ୟାଚିଂ ଏଫର୍ଟ, ଏଥର ମଧ୍ୟ ଆମର
ଶ୍ରୀଯୁକ୍ତ ବେହେରା, କଂଗ୍ରେସ ନେତା ଡେରା ପକାଉଥିଲେ ଯଦି, ଏବେ କାହିଁକି ଡେରା ପକାଉନାହାନ୍ତି?
ଥିଲା।
କଂଗ୍ରେସ ମଧ୍ୟରେ ସେ ଏକାଗ୍ରତା ନାହିଁ କି?
ଆମକୁ ନିରାଶ ହେବାକୁ ପଡୁଛି।
କଂଗ୍ରେସ ଟିମ୍ ଏକଜୁଟ ହୋଇପାରୁନି କି? ଡେରା ପକାଉନାହାନ୍ତି କାହିଁକି? ନେତାର ଅଭାବ ରହୁଛନ୍ତି କି?
ନାଇଁ ଆଜ୍ଞା, ଶୁଣନ୍ତୁ, ଏ ପ୍ରଶ୍ନର ଉତ୍ତର ହେଲା ଯେ କଂଗ୍ରେସ ଏଥର ଏକାଠି ନିଷ୍ଠାର ସହ ପ୍ରବଳ ପରିଶ୍ରମ କରିଥିଲା ଏବଂ ଆଶା ମଧ୍ୟ ରଖିଥିଲା ଯେ ଖୁବ୍ ଭଲ କରିବ। ମୁଁ ସେଥିପାଇଁ ମୋର ଫେସବୁକ୍ ପୋଷ୍ଟରେ ଗୋଟିଏ କଥା ଲେଖିଥିଲି ଯେ ବ୍ରଜରାଜନଗରରେ ଚମକାଇବ କଂଗ୍ରେସ। ଚମକାଇବ ଅର୍ଥ ମାନେ ସାଇଜେବୁଲ୍ ଭୋଟ ପାଇବ ଏବଂ ଦ୍ୱିତୀୟରେ ବ୍ୟବଧାନକୁ ମଧ୍ୟ ସୀମିତ ବା ସଂକୁଚିତ କରିପାରିବ ବିଜୟୀ ପ୍ରାର୍ଥୀଙ୍କ ଠାରୁ। ଆଉ ମୁଁ ଭାବୁଛି ମୋର ବି ଆଶାନୁରୂପ ଆକଳନ ଆଶାନୁରୂପ ହେଇନଥିଲା।